ମୃତ କରୋନାର ପରିବାରକୁ ସହାୟତାର ହାତ ବଢ଼ାଇଲେ ସଚ୍ଚିଦାନନ୍ଦ ସ୍ବେଛାସେବୀ ଯୁବକ ସଂଘ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଭଗବାନପୁର ଗ୍ରାମର ଉମାକାନ୍ତ ନାୟକଙ୍କ ପରିବାର କରୋନାର ଦ୍ୱିତୀୟ ଲହର ପ୍ରଭାବିତ ହେଉଥିବା ସମୟରେ ସରକାରଙ୍କ ତରଫରୁ ଲକଡାଉନ ଓ ସଟଡାଉନର ପ୍ରଭାବରେ ରୋଜଗାର ଠପ୍ ହୋଇପଡ଼ିଥିବା ବେଳେ ପରିବାରରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ସମୟରେ ହଠାତ୍ ପରିବାର ଉପରେ ଦୁଃଖର କଳାବାଦଲ ଢାଙ୍କି ହୋଇଯାଇଛି। ଘରର ଏକମାତ୍ର ରୋଜଗାର କ୍ଷମ ଉମାକାନ୍ତ ନାୟକ କରୋନାରେ ମୃତ୍ୟୁ ହେବା ପରେ ଘରେ ବିଧବା ସ୍ତ୍ରୀ, ଦୁଇଟି ଛୁଆ ଅର୍ଥ ଅଭାବରେ ଦିନ କାଟୁଛନ୍ତି। ଏହି ସମୟରେ ସଚ୍ଚିଦାନନ୍ଦ ସ୍ବେଛାସେବୀ ଯୁବକ ସଂଘ କେନ୍ଦ୍ରାପଡ଼ା ଅନୁଷ୍ଠାନର କର୍ମକର୍ତ୍ତାମାନେ ପ୍ରଫୁଲ୍ଲ କୁମାର ମାଝୀ, ରଶ୍ମିକାନ୍ତ ସାମନ୍ତରାୟ, ପ୍ରଶାନ୍ତ କୁମାର ବେହେରା, ସତ୍ୟଜିତ ଦାସ, ଭରତ ସାହୁ, ଚିତ୍ତରଞ୍ଜନ ଖଟୁଆ, ପ୍ରଦ୍ୟୁମ୍ନ ଦାସ, ବିଭୂତିଭୂଷଣ ସ୍ୱାଇଁ, ସୁକାନ୍ତ କୁମାର ବେହେରା, ଜ୍ୟୋତିରଞ୍ଜନ ପ୍ରଧାନ, ପ୍ରଭାତ ରାଉତ, ରଶ୍ମି ମଲ୍ଲିକ, ସରୋଜ ପ୍ରଧାନ, କୀର୍ତ୍ତିରଞ୍ଜନ ଦାସ, ବିଶାଲ ଦାସ, ସାଗରକାନ୍ତ ମଲ୍ଲିକ, ଜ୍ଞାନରଞ୍ଜନ ଦାସ ଓ ସୂର୍ଯ୍ୟକାନ୍ତ ଦାସ ତାଙ୍କ ଘରକୁ ଯାଇ ଚାଉଳ, ବିସ୍କୁଟ, ଚୁଡ଼ା, ଅଟା ଏବଂ କିଛି ଅର୍ଥ ସାହାଯ୍ୟ କରିଛନ୍ତି। ଏହିଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଂଘର ସଭାପତି ସତ୍ୟବ୍ରତ ଦାସ ସହ ପରାମର୍ଶଦାତା ରଶ୍ମିକାନ୍ତ ସାମନ୍ତରାୟ, ରବୀନ୍ଦ୍ର ସାହୁ, ବୀରେନ ଖଟୁଆ ଏବଂ ପ୍ରଦୀପ୍ତ ଦାସ, ଜ୍ଞାନରଞ୍ଜନ ଦାସ ମତପ୍ରକାଶ କରିଛନ୍ତି। ମାର୍ଶାଘାଇରୁ ସନ୍ତୋଷ କୁମାର ମଲ୍ଲଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।